ବିଜେପି ନେତାଙ୍କ ଦବଙ୍ଗଗିରି। କ୍ୟାମେରା ସାମ୍ନାରେ ପୋଲିସ ଅଧିକାରୀଙ୍କୁ କ୍ଷମା ମଗାଇଲେ, ଭିଡିଓକୁ ଭାଇରାଲ କଲେ।
मैं उनको पहचान नहीं पाया। मैंने बाकी लोगों के साथ उनको भी वहां से जाने के लिए कहा। मेरे इस कार्य से यदि माननीय श्री मनीष सिंगला जी की भावना को कोई ठेस पहुंची है, तो मैं भाई मनीष जी से क्षमा व्यक्त करता हूं।
मैं इनके जवाब से संतुष्ट हूँ और अब हमारे बीच में कोई भी गिला शिकवा नहीं है।
ଆପଣ ଦେଖୁଥିବା ଏ ଭିଡିଓରେ ଥିବା ପୋଲିସ ଅଧିକାରୀ ଜଣକ ହେଉଛନ୍ତି ହରିୟାଣା ଜିନ୍ଦର ଡିଏସ୍ପି ଜିତେନ୍ଦ୍ର ରାଣା। ଆଉ ତାଙ୍କ ପାଖରେ ବସିଛନ୍ତି ହରିୟାଣା ବିଜେପିର ନେତା ତଥା ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲଙ୍କ ପୁଅ ମନୀଷ ସିଂଗଲା। ଭିଡିଓରେ ପୋଲିସ ଅଧିକାରୀ ଜଣକ ମନୀଷଙ୍କୁ କ୍ଷମା ମାଗୁଛନ୍ତି ଆଉ ମନୀଷ ବି ତାଙ୍କୁ କ୍ଷମା କରିଦେଲେ ବୋଲି କହୁଛନ୍ତି। ପ୍ରଥମେ ନଜର ପକାନ୍ତୁ ଏ ପୁରା ଭିଡିଓ ଉପରେ।
मैं जितेंद्र राणा, डीएसपी जींद, कल सोशल मीडिया पर वायरल हुई वीडियो के संदर्भ में बताना चाहूंगा कि मैं कल माननीय सीएम साहब की साइक्लोथन यात्रा में कानून व्यवस्था की ड्यूटी पर रहा था, जो मनीष सिंगला जी कार्यक्रम स्थल पर आए थे और साइकिल ट्रैक के समीप मौजूद थे। मैं उनको पहचान नहीं पाया। मैंने बाकी लोगों के साथ उनको भी वहां से जाने के लिए कहा। मेरा उनके मान सम्मान को ठेस पहुंचाने का कोई इरादा नहीं था। मेरे इस कार्य से यदि माननीय श्री मनीष सिंगला जी की भावना को कोई ठेस पहुंची है, तो मैं भाई मनीष जी से क्षमा व्यक्त करता हूं। मैं माननीय पूर्व राज्यपाल प्रोफेसर गणेशी लाल जी और मनीष जी के पूरे परिवार का मान सम्मान करता हूं।
मैं और मेरा पूरा परिवार हरियाणा पुलिस का पूरा मान सम्मान और पूरा आदर करती है। कल का जो भी घटनाक्रम था, भाई जितेंद्र जी राणा के मुझे ना पहचानने के कारण हम पहले कभी नहीं मिले थे। मैं इनके जवाब से संतुष्ट हूँ और अब हमारे बीच में कोई भी गिला शिकवा नहीं है।
ଏବେ ଆସନ୍ତୁ ଜାଣିବା କ୍ଷମା ମାଗିବା ପଛର କାରଣ କ'ଣ। ବାସ୍ତବରେ ପୋଲିସ ଅଧିକାରୀ ଜଣକ ମନୀଷଙ୍କୁ ଚିହ୍ନି ପାରିନଥିଲେ ଆଉ ଏହା ହିଁ ଥିଲା ତାଙ୍କର ଭୁଲ। ଗତ 27 ତାରିଖରେ ହରିୟାଣାର ସିରସାରେ ନିଶା ମୁକ୍ତି ପାଇଁ ଏକ ସାଇକ୍ଲୋଥନର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ବି ଉପସ୍ଥିତ ଥିଲେ ଆଉ ସୁରକ୍ଷା ଦାୟିତ୍ୱରେ ଥିଲେ ଜିନ୍ଦର ଡିଏସ୍ପି ଜିତେନ୍ଦ୍ର ରାଣା। ଏହି ସମୟରେ ମନୀଷ ମୁଖ୍ୟମନ୍ତ୍ରୀ ଥିବା ମଞ୍ଚ ଉପରକୁ ଚଢ଼ିବାକୁ ଚାହୁଁଥିଲେ, ହେଲେ ଡିଏସ୍ପି ଜିତେନ୍ଦ୍ର ରାଣା ତାଙ୍କୁ ମଞ୍ଚ ଉପରକୁ ଚଢ଼ିବାକୁ ଦେଇନଥିଲେ ଆଉ ଗେଟ୍ ବାହାରକୁ ଯିବାକୁ କହିଥିଲେ। ଆଉ ଏହି କାର୍ଯ୍ୟକ୍ରମ ପରେ କିଛି ସ୍ଥାନୀୟ ବିଜେପି ନେତା ଏହାର ବିରୋଧ କରି ସମ୍ପୃକ୍ତ ଡିଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଉ ଏହାପରେ ଡିଏସ୍ପି ଜିତେନ୍ଦ୍ର ରାଣା ଏଭଳି କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ସମୟର ଭିଡ଼ିଓ କରାଯାଇ ଏହାକୁ ଭାଇରାଲ ମଧ୍ୟ କରାଯାଇଛି। ସେପଟେ ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ପୋଲିସ ଅଧିକାରୀ ଜଣକ କ୍ଷମା ମାଗିବା ସମୟର ଭିଡ଼ିଓ କରି ତାଙ୍କ ସମ୍ମାନ ହାନି କାହିଁକି କରାଗଲା ବୋଲି ପ୍ରଶ୍ନ ଉଠୁଛି। ତେବେ ଭିଡ଼ିଓରେ ଥିବା ବିଜେପି ନେତା ମନୀଷ ସିଂଗଲା ହେଉଛନ୍ତି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲଙ୍କ ପୁଅ। ଗଣେଶୀ ଲାଲ ପୂର୍ବରୁ ହରିୟାଣା ବିଜେପିର ସଭାପତି ଓ ବିଧାୟକ ମଧ୍ୟ ରହିସାରିଛନ୍ତି। ହେଲେ ତାଙ୍କ ପୁଅ ମନୀଷ ସିଂଗଲା କୌଣସି ନିର୍ବାଚିତ ପ୍ରତିନିଧି ନୁହନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।